ସନ୍ଥ ମୁରାରୀ ଅତ୍ୟନ୍ତ ଶିଷ୍ୟ ପ୍ରିୟ, ଶିଷ୍ୟମାନଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ଯେଉଁ ପୁରାତନ ଶିଷ୍ୟ ଯେଉଁମାନେ ତାଙ୍କର ଆଶ୍ରମ ତ୍ୟାଗ କରିକିରି ଘରକୁ ଗଲେଣି ବା ତାଙ୍କର ଆଶ୍ରମ ପାଠପଢ଼ା ସରିଗଲାଣି, ସେ ସେମାନଙ୍କ ଘରକୁ ସବୁ ବୁଲିବାକୁ ଯାଆନ୍ତି। ମଝିରେ ମଝିରେ ତାଙ୍କର ପାରିବାରିକ ଅବସ୍ଥା ତାକୁ ଦେଖିବାକୁ ଯାଆନ୍ତି, ସେଥିରେ ସେ ଖୁସି ହୁଅନ୍ତି। ଏହା କ'ଣ ବାସ୍ତବିକତା ନୁହେଁ କି ଆଜ୍ଞା? ଅର୍ଥାତ୍ ଗୁରୁ ହେଉଛନ୍ତି ଆମମାନଙ୍କର ସାଂସ୍କୃତିକ ପିତା, ସେମାନେ ବି ଆମମାନଙ୍କର ପିତାମାତା ସମ, ଗୁରୁ ଗୁରୁମା, ଆମେ ମଧ୍ୟ ତାଙ୍କର ପୁଅ ଝିଅ ଭଳି। ତେଣୁ ପୁଅ ଝିଅମାନଙ୍କର ସୁଖକୁ ଦେଖିଲେ ତ ସମସ୍ତଙ୍କୁ ସ୍ୱାଭାବିକ ଭଲ ଲାଗିବ, ତେଣୁ ତାଙ୍କୁ ମଧ୍ୟ ଭଲ ଲାଗେ। ତେଣୁ ଯିବା ଆସିବା କରନ୍ତି। ସନ୍ଥ ମୁରାରୀ ମଧ୍ୟ ଟିକେ ବୃଦ୍ଧ ହୋଇଗଲେଣି। ଦିନେ ତାଙ୍କର ଗୋଟେ ଶିଷ୍ୟ ଚିନ୍ତା କଲା, କହିଲା, ଗୁରୁଦେବ ଆପଣ ମୋର ଗୋଟେ ଅନୁରୋଧ ରଖନ୍ତୁ, ଆପଣ ଏତେ ବାଟ ପାଦରେ ଚାଲି ଚାଲି ଆସୁଛନ୍ତି, ଆପଣଙ୍କୁ ଭାରି କଷ୍ଟ ହେଉଥିବ, ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ ଗଧ କିଣିକି ରଖିଛି, ଆପଣ ସେ ଗଧ ଉପରେ ବସିକି ଯିବା ଆସିବା କରିବେ। ଗଧ, ଘୋଡ଼ା, ଓଟ, ହାତୀ ଏସବୁ ଆମମାନଙ୍କର ଯାନବାହନର ମାଧ୍ୟମ ସେତେବେଳେ ଥିଲା। ଆଉ ଘୋଡ଼ା, ହାତୀ ଏ ତ ଅଧିକ ଟଙ୍କା ପଡ଼ିବ, ତେଣୁ ଇଏ ଗଧଟିଏ ଗୁରୁଙ୍କୁ କିଣିକିରି ଉପହାର ଦେଲା। କହିଲା, ଗୁରୁଦେବ ଆପଣ ମୋତେ କ୍ଷମା କରନ୍ତୁ, ଏ ମୋର ତ ସମ୍ବଳ ହିସାବରେ ମୁଁ ଆପଣଙ୍କୁ ଗଧଟାଏ କିଣିକି ଦେଇଛି, ଆପଣ ଏଇଥିରେ ଯିବା ଆସିବା କରନ୍ତୁ। ଗୁରୁଦେବ ଯେତେବେଳେ ଶିଷ୍ୟ ଅନୁରୋଧ କଲା ଆଉ ମନା କରିପାରିଲେନି। ତାପରେ ଗୁରୁଦେବ ମୁରାରୀ ସେ ଗଧ ପିଠି ଉପରେ ବସି ଯିବା ଆସିବା କରିବାକୁ ଲାଗିଲେ। ସେଠି ଜଣେ ବଡ଼ ମହାଜନ ଅଛନ୍ତି, ଜଣେ ବଡ଼ ସାଧବ ଅଛନ୍ତି, ଅନେକ ବଡ଼ ଧନୀ, ତାଙ୍କର ବହୁତ ଧନ ଅଛି ତାଙ୍କର। ଗୁରୁଦେବ ତାଙ୍କ ଘରକୁ ଯିବା ଆସିବା କରନ୍ତି। ସେ କ'ଣ କରନ୍ତି ନା, ସେ ଗଧ ଉପରେ ବସିକି ଯାଆନ୍ତି। ଯେତେବେଳେ ଗୁରୁଦେବଙ୍କର ଜଣଙ୍କ ଘରେ ବା ସେ ସାଧୁଙ୍କ ଘରେ 3 ଦିନ 4 ଦିନ ରହିବାର ବନ୍ଦୋବସ୍ତ ହେଇଗଲା, ଗଧ ମଧ୍ୟ ରହିବ, ତାହେଲେ ଗଧ କେଉଁଠି ରହିବ? ତାଙ୍କ ଘୋଡ଼ାଶାଳକୁ ନିଆଗଲା। ସେ ଧନୀ ଲୋକଙ୍କ ଘୋଡ଼ାଶାଳରେ ରହିଲେ। ଯେତେବେଳେ ଧନୀ ଲୋକଙ୍କ ଘୋଡ଼ାଶାଳରେ ରହିଲେ, ଧନୀ ଲୋକଙ୍କର ଘୋଡ଼ା ମଧ୍ୟ ଗଧକୁ ସମ୍ମାନ ଦେଲେ, ଯେ ତାଙ୍କୁ ଜଣାଇ ଦିଆଯାଇଛି ଯେ ଇଏ ହେଉଛନ୍ତି ଆମର ଯେଉଁ ଗୁରୁଦେବ ଆସୁଛନ୍ତି, ଆମର ସାଧୁ ଗୋସାଇଁ, ତାଙ୍କର ଗଧ ନା ଇଏ। ତେଣୁ ଘୋଡ଼ାମାନେ ସମ୍ମାନ ଦେଲେ। ଗଧ ତ ଘୋଡ଼ାଙ୍କ ଠାରୁ କେଉଁ ଗୁଣରେ ବି ଅଧିକ ନୁହେଁ, ତାଙ୍କଠୁ ଯେତେବେଳେ ସମ୍ମାନ ପାଇଲା ତାର ବହୁତ ମାତ୍ରାରେ ଗର୍ବ ବଢ଼ି ଚାଲିଲା। ତାପରେ କିଛି ଦିନ ବିତିଗଲା। ଦିନେ ସାଧୁସନ୍ତଙ୍କର ସେଇ ସାଧବଙ୍କ ଘରେ ଅନେକ କାମ ପଡ଼ିଲା। ତାଙ୍କର ଲଗାତାର ଲଗାତାର ତାଙ୍କ ଘରେ ପର୍ବପର୍ବାଣୀ ପଡ଼ିଲା, ପୁଅ ବାହାଘର, ଝିଅ ବାହାଘର, ବ୍ରତ ଘର, ଏମିତି ସବୁ ତ ଲଗାତାର ଲଗାତାର ପଡ଼ିଲା। ସାଧୁ ଗୋସାଇଁ ବାରମ୍ବାର ଗଲେ। ବାରମ୍ବାର ଯେତେବେଳେ ଗଲେ, ଗଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା। ବେଳେବେଳେ କ'ଣ ହୁଏ ନା, ସାଧୁଙ୍କୁ ଯେତେବେଳେ ଫୁଲମାଳ ପିନ୍ଧିବା ପାଇଁ ଯାଆନ୍ତି, ଇଏ ଫୁଲମାଳ କିଛି କିଛି ଗଧ ବେକରେ ପଡ଼ିଯାଏ। ଆଉ ଯେତେବେଳେ ଗଧ ପିଠି ଉପରେ ସାଧୁ ମହାରାଜ ବସିକି ଯାଉଛନ୍ତି, ଜଣେ ତାଙ୍କୁ ସାମ୍ନାରେ ଦେଖାହେଲେ ସେ ତାଙ୍କୁ ମୁଣ୍ଡିଆ ମାରିବେ। ସେ ସାଧୁଙ୍କୁ ମୁଣ୍ଡିଆ ମାରିଲେ, କିନ୍ତୁ ଗଧ ଭାବିଲା ଇଏ ବୋଧେ ମୋତେ ମୁଣ୍ଡିଆ ମାରୁଛନ୍ତି, କାହିଁକିନା ସାମ୍ନାରେ ଅଛି ନା ଗଧ। ତେଣୁ ଗଧ ମନେ ମନେ ଭାରି ଖୁସି ହେଇଯାଏ, ଯାହା ମୋତେ ମୁଣ୍ଡିଆ ମାରୁଛନ୍ତି, ଇଏ ଫୁଲହାରଟା ମୋତେ ମିଳୁଛି। ତେଣୁ ସେଇ ହିସାବରେ ଗଧର ଅନେକ ପ୍ରକାର ଗର୍ବ ବଢ଼ିଗଲା। ତାପରେ ଦିନେ ସାଧୁ ବାବାଙ୍କର ଅଲଗା ଗୋଟେ ଜାଗାକୁ ଯିବାର ଥାଏ। ଅଧା ବାଟରୁ ଟିକେ ଡାହାଣକୁ ଭାଙ୍ଗିଗଲେ ସାଧବଙ୍କ ଘର, କିନ୍ତୁ ବାମ ପଟକୁ ବାବାଙ୍କର ବା ଗୁରୁଜୀଙ୍କର ଯିବାର ଥାଏ। ବାମ ପଟକୁ ଶିଷ୍ୟଙ୍କର ଘର, ଦକ୍ଷିଣ ପଟକୁ ସାଧବଙ୍କ ଘର। ଇଏ ଗଧର ତ ସାଧବଙ୍କ ଘରେ ଭାରି ଆନନ୍ଦ ପାଇଛି, ସେ ଆତିଥ୍ୟ ସତ୍କାର ପାଇଛି, ତାଙ୍କ ଘୋଡ଼ାଶାଳର ଘୋଡ଼ାମାନେ ତାଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଗଧ ସବୁବେଳେ ଚାହିଁଲା ସାଧବଙ୍କ ଘରକୁ ଯିବା ପାଇଁ। ଯେତେବେଳେ ବାବା ବା ଗୁରୁଦେବ ବାଁ ପଟକୁ ପିଟିଲେ ଗଧକୁ ଯିବା ପାଇଁ, ଇଏ କ'ଣ କଲା, ଗୁରୁଦେବଙ୍କୁ ଡାହାଣ ପଟକୁ ନେଇଗଲା। ଏତେ ଭୟଙ୍କର ଭାବରେ ଦୌଡ଼ିଲା ଗଧ ଯେ ଗୁରୁଦେବ ପିଠି ଉପରୁ ତଳକୁ ଖସି ପଡ଼ିଲେ। ତାପରେ ସିଧା ଯାଇକିରି ଗଧ ସାଧବଙ୍କ ଦୁଆରେ ପହଞ୍ଚିଗଲା। ଦେଖିଲେ ଆଜି ତ ଗୁରୁଦେବ ଆମ ଘରକୁ ଆସିବାର ନଥିଲା, ଇଏ ଗଧ କ'ଣ କୁଆଡ଼େ ପଳେଇ ଆସିଛି। ତାକୁ ଆଉ ସମ୍ମାନ ଯେମିତି ଆଗ ପରି କରୁଥିଲେ ସେମିତି ସମ୍ମାନ କଲେ ନାହିଁ। ଯେତେବେଳେ ସମ୍ମାନ କଲେ ନାହିଁ, ଇଏ ଜବରଦସ୍ତି ଘୋଡ଼ାଶାଳରେ ଯେତେବେଳେ ପଶିବାକୁ ଚେଷ୍ଟା କଲା, ତାଙ୍କର ଯେ ଚାକର ଥିଲେ, ତାଙ୍କର ଯେ କାମକା ଲୋକ ଥିଲେ, ସେମାନେ ଗଧକୁ ବହୁତ ପିଟିଲେ। ଆଉ ଗଧ କାନ୍ଦି କାନ୍ଦି ଭାଗ୍ୟର ବିଡ଼ମ୍ବନା ଭାବୁଥାଏ, ଆଉ ବେଳେବେଳେ ଭାବୁଥାଏ ବୋଧହୁଏ ଇଏ ମୋତେ ଚିହ୍ନି ପାରିଲେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବେଳେବେଳେ ସମ୍ମାନ ଯିଏ ଯେତିକି ପାଇବା କଥା ତାଙ୍କୁ ଅଧିକ ଦେଇଦେଲେ ତାଙ୍କ ମନ ଭିତରେ ମଧ୍ୟ ଏଇଭଳି ଭାବନା ଆସିଥାଏ। ନମସ୍କାର।